Once again welcome to our YouTube channel Study Room. So students, ଆଜି ଆମେ ପଢ଼ିବା ତୁମର ଯେଉଁ ରହିଛି ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହି, ତାର ଚାପ୍ଟର 1 ଟେନ୍ସ ରିଭିଜିଟେଡ୍, ତାର ଯେଉଁ ଆକ୍ଟିଭିଟି ଗୁଡ଼ାକ ରହିଛି, ଯେଉଁଟାକି ତୁମର ୱେଜ୍ ଅଫ୍ ଏକ୍ସପ୍ରେସିଂ ପ୍ରେଜେଣ୍ଟ ଟାଇମ୍ର କିଛିଟା ଆକ୍ଟିଭିଟି ରହିଛି, ବୋଧହୁଏ ଛଅଟି କି ସାତଟି ଆକ୍ଟିଭିଟି ରହିଛି। ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆମେ ଆର ଯେଉଁ ବେସିକ୍ କନସେପ୍ଟ ଥିଲା ଯେ ପ୍ରେଜେଣ୍ଟ ଟାଇମ୍କୁ ମାନେ ପ୍ରେଜେଣ୍ଟ ଟେନ୍ସକୁ କେମିତି ଲେଖାଯାଏ, ପ୍ରେଜେଣ୍ଟ ଟାଇମ୍କୁ କେମିତି ରିପ୍ରେଜେଣ୍ଟ କରାଯାଏ, ସେ ବିଷୟରେ ଆମେ ଅଲରେଡ଼ି ପଢ଼ିଛନ୍ତି। ତ ସେଇ ଭିଡ଼ିଓକୁ ଯଦି ତୁମେମାନେ ମିସ୍ କରିଯାଇଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ, ଯାହାଦ୍ୱାରା ତୁମମାନଙ୍କର କ୍ଲାରିଟି ଆସିଯିବ ଏବଂ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ାକ ତୁମମାନେ ଇଜିଲି ନିଜେ ହିଁ କରିଦେଇପାରିବ। ଠିକ୍ ଅଛି? ଏଇ ଭିଡ଼ିଓକୁ ଦେଖିବା ବି ଏତେ ଇମ୍ପୋର୍ଟାଣ୍ଟ ପଡ଼ିବନି, ନିଜେ ଆକ୍ଟିଭିଟି ଗୁଡ଼ାକ କରିନେବ ଏବଂ ଯେଉଁଟା ବି ତୁମର ଡାଉଟ୍ ରହିବ, ଏ ଭିଡ଼ିଓ ଦେଖିକି କରିନେବ। ଠିକ୍ ଅଛି? ତାହେଲେ ଦେଖ, ଯିବା ଆମେ ଆକ୍ଟିଭିଟି 1 ଉପରକୁ। ୱେଜ୍ ଅଫ୍ ଏକ୍ସପ୍ରେସିଂ ପ୍ରେଜେଣ୍ଟ ଟାଇମ୍ର ଯେଉଁ ପ୍ରେଜେଣ୍ଟ ଟାଇମ୍ ପାଇଁ ଯେଉଁ ଆକ୍ଟିଭିଟି ରହିଛି, ଫାର୍ଷ୍ଟ ଆକ୍ଟିଭିଟିଟା କ'ଣ ଅଛି? Fill in the blanks with the correct forms of the verbs given in the bracket. ମାନେ ବ୍ରାକେଟ୍ରେ ତୁମକୁ ଭର୍ବ ଗୁଡ଼ାକ ଦିଆହେଇଛି, ତାର ଠିକ୍ ଫର୍ମଟା ଲଗେଇକି ବ୍ଲାଙ୍କ ମାନେ ଏଇ ଯେଉଁ ଡ୍ୟାସ୍ ଫିଲ୍ଅପ୍ ଗୁଡ଼ାକୁ ଫିଲ୍ଅପ୍ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ମୁଁ କରିଦେଇଛି ହି, ଏଠି ଗେଟ୍ ଥିଲା ଭର୍ବଟା। ଗେଟ୍ ଥିଲା ମାନେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ କଥା ଏଠି କୁହାହେଇଛି ନା, he get up early, he get up early every day. Every day ମାନେ କ'ଣ କହୁଛି? ହ୍ୟାବିଚୁଆଲ୍ ଆକ୍ସନ୍ କଥା କହୁଛି, ପ୍ରତିଦିନ ସେ ଜିନିଷଟା ହେଉଛି। ତ ଏଠି ଗେଟ୍ ଥିଲେ କ'ଣ ହେବ? ଗେଟ୍ସ ହେଇଯିବ ନା କି? ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣଟା କୁହାହେଇଥିଲା ତୁମକୁ? ଯେଉଁ third person singular, third person singular କିଏ? ହି। ତ ଏଠି ଯଦି ଆଇ ଥାନ୍ତା, I get up early ହେଇଥାନ୍ତା। ଠିକ୍ ଅଛି? ଗେଟ୍ ହିଁ ହେଇଥାନ୍ତା। କିନ୍ତୁ ଏଠି ହି ଥିବା ଯୋଗୁଁ ଏଠି ଗେଟ୍ସ ହେଇଗଲା, ଏସ୍ ଲାଗିଗଲା। ଠିକ୍ ଅଛି? ଏସ୍ କିମ୍ବା IES କିମ୍ବା ES ଲାଗିଥାଏ ନାଇଁ କି, ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ? ହି ପାଖରେ, ଇଟ୍ ପାଖରେ, ସି ପାଖରେ ବା କୌଣସି ନେମ୍ ପାଖରେ ସବୁବେଳେ ଏସ୍ କିମ୍ବା ES ଲାଗେ। Okay, he brush his teeth and brush his teeth. Teeth ମାନେ ସେ ସବୁବେଳେ କ'ଣ କରେ? ଦାନ୍ତ ଘଷେ। ହି ଅଛି ମାନେ କ'ଣ ହେବ? ବ୍ରସେସ୍ ହେବ। ES ଲାଗିଗଲା ଏଠି ଦେଖ, ବ୍ରସ୍ ପାଖରେ ES, ବ୍ରସେସ୍ ହେଇଗଲା। Teeth and have his bath. Have his bath ହେବ କି ନା? ହ୍ୟାଜ୍ his bath ହେବ। ଠିକ୍ ଅଛି? Have ହେବନି, ସବୁବେଳେ ହି ପାଖରେ ହ୍ୟାଜ୍ ଲାଗେ, ତେଣୁ ହ୍ୟାଜ୍ ହେବ। Has his bath. He take a quick breakfast କହିଛି। ଟେକ୍, ହି ପାଖରେ ଟେକ୍ସ ହେବ। ଠିକ୍ ଅଛି? ଟେକ୍ଟା ଟେକ୍ସ ହେବ। କିଛି ନାହିଁ, ସିମ୍ପଲ୍ ଜିନିଷ। ଏଠି ଖାଲି ତୃତୀୟ ପୁରୁଷ ଯେଉଁ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେଉଁ ଲାଗିଛି, ତା ବଦଳରେ ତୁମେ ଖାଲି ଟେକ୍ଟାକୁ ଟେକ୍ସ, ଏସ୍ ଲଗେଇ ଦିଅ, କାମ ଚଳିଯିବ। ହି not want କହିଛି, କ'ଣ ହେବ? ଯେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସ କଥା କହିବା, ଡଜ୍ not want ହେବ। ଠିକ୍ ଅଛି? ଏଠି ଡୁ ହେଉଛି ଭର୍ବ, ଡୁରୁ ଡଜ୍ ହେଇଗଲା, does not want to be punished at school, so he sets out ହେବ। ସେଟ୍ ଆଉଟ୍ ଥିଲା ଏଠି, ସେଟ୍ ଆଉଟ୍ଟା କ'ଣ ହେବ? ସେଟ୍ସ ହେବ। ସେଟ୍ଟା ହେଉଛି ଭର୍ବ, ତ ସେଟ୍ସ ହେଇଯିବ, ଏଠି ଏସ୍ ଲାଗିଗଲା। Early to reach school in time. ବୁଝିପାରୁଛ ତ? କେବଳ ଖାଲି କ'ଣ ହେଉଛି ନା ପ୍ରେଜେଣ୍ଟ ସିମ୍ପଲ୍ ଥିବା ଯୋଗୁରୁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବା ଯୋଗୁରୁ ଏଠି ଏସ୍ ଗୁଡ଼ାକ ୟୁଜ୍ ହେଉଛି। ଯଦି ଆଇରେ ଆମେ କରିଥାନ୍ତେ, ଏଠି ଏସ୍ ଲାଗି ନଥାନ୍ତା। ହି ଏଠି ସିଟ୍ ଥିଲା, ସିଟ୍ସ ହେଇଯିବ। ହି ପାଖରେ ସିଟ୍ସ ହେଇଯିବ ନା, on the same bench in my classroom. He have ଅଛି, have ହେବ କି? ଆଇ ଥିଲେ have ହେଇଥାନ୍ତା, ହି ଅଛି ମାନେ ହ୍ୟାଜ୍ ହେଇଯିବ। ହି ପାଖରେ ସବୁବେଳେ ହ୍ୟାଜ୍ ଲାଗିବ। He has straight hair and a sharp nose. What is his name? ତ ବୁଝିପାରିଲ? ଫାର୍ଷ୍ଟଟାରେ କିଛି ହେଇନି, ଖାଲି ପ୍ରେଜେଣ୍ଟ ସିମ୍ପଲ୍, ପୁରା ଏଇ ପାରାଗ୍ରାଫଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ଆଉ ହ୍ୟାବିଚୁଆଲ୍ ଆକ୍ସନ୍ ଉପରେ ଅଛି। ତ ସବୁ ଯାକ କ'ଣ ହେଇଛି ନା ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହେଇଛି, ତେଣୁ ଆମେ ଏଠି କେବଳ ଏସ୍ କିମ୍ବା ESର ୟୁଜ୍ କରିକି ବନେଇଛନ୍ତି। ଠିକ୍ ଅଛି? ଭର୍ବ ଗୁଡ଼ାକୁ। ତାପରେ ସେକେଣ୍ଡ ଆକ୍ଟିଭିଟିଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ଆକୁ ଆମେ ପଢ଼ିବାନି, ଯେଉଁଟା ଆମକୁ ଦରକାର ନାହିଁ, ତ ଆମେ କାହିଁକି ପଢ଼ିବା? ନେକ୍ସଟ ଯିବା ଆମେ ଆକ୍ଟିଭିଟି 3 ଉପରକୁ। କ'ଣ କହୁଛି? Work in pair A and B. Your partner will tell you some sentence that are wrong. Correct your partner. Then speak your sentence and let your partner correct you. In this way, complete all the sentence and the end, write down the correct answer. ସେ କହୁଛି ଯେ କିଛି ଭୁଲ ଆନ୍ସର ତୁମମାନଙ୍କୁ ଏଠି ଦିଆଯାଇଛି, ସେ ଭୁଲ ଆନ୍ସର ଗୁଡ଼ିକୁ କରେକ୍ଟ କରିକି ଲେଖ ବୋଲି କହିଛି। ଠିକ୍ ଅଛି? ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି କ'ଣ ନା, ଫାର୍ଷ୍ଟ କୋଶ୍ଚିନ୍ କହିଲା, ରଙ୍ଗ ସେଣ୍ଟେନ୍ସଟା କ'ଣ? Water freezes at 4 degree Celsius. ସେ କହୁଛି ୱାଟରଟା କ'ଣ ହୁଏ ନା ପାଣିଟା ବରଫ ପାଲଟିଯାଏ, ଫ୍ରିଜ୍ ହେଇଯାଏ କେତେବେଳେ ନା 4 ଡିଗ୍ରୀ ସେଲସିୟସରେ। ହୁଏ କି ନାହିଁ? ଏଇଟା ବରଫ କେବେ ବି ବରଫ ହେବନି କେବେ ବି ପାଣି 4 ଡିଗ୍ରୀ ସେଲସିୟସରେ। ସେ କେତେ ଡିଗ୍ରୀ ସେଲସିୟସରେ ହେବ? 0 ଡିଗ୍ରୀ ସେଲସିୟସରେ। ତ ଆନ୍ସର ହେବ water freezes at 0 degree Celsius. Next ସେକେଣ୍ଡଟା, Cuttack is the capital of Odisha. Cuttack ଓଡ଼ିଶାର କ୍ୟାପିଟାଲ କି? ଓଡ଼ିଶାର ରାଜଧାନୀ କିଏ? ଭୁବନେଶ୍ୱର। ତେଣୁ କଟକ ଜାଗାରେ ଆମେ ଲେଖିବା କ'ଣ ନା Bhubaneswar is the capital of Odisha. Next point, the sun goes round the earth. ମାନେ ସୂର୍ଯ୍ୟ ପୃଥିବୀ ଚାରିପାଖରେ ବୁଲେ, ଠିକ୍ କି ନା?
ଭୁଲ। କାହିଁକି ନା ସନ୍ଟା ହେଉଛି ସବୁବେଳେ, ସୂର୍ଯ୍ୟଟା ହେଉଛି କ'ଣ ସବୁବେଳେ କନଷ୍ଟାଣ୍ଟ, ଆଉ ତା ଚାରିପାଖରେ କିଏ ବୁଲେ? ପୃଥିବୀ ବୁଲିଥାଏ ନା କି? ଏଭଳିଆ ଭାବରେ ପୃଥିବୀ ବୁଲିଥାଏ। ତେଣୁ ଆମେ କହିବା କ'ଣ? The earth goes round the sun. Sun ଜାଗାରେ ଅର୍ଥ, ଅର୍ଥ ଜାଗାରେ ସନ୍ ପଳେଇ ଆସିବ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦିଅ। ନେକ୍ସଟ ହେଉଛି IV, Viswanathan Anand plays football. Viswanathan Anand football ଖେଳୁଥିଲେ କି? ନା, କେବେ ବି ନୁହଁ। ସେ କ'ଣ ଜଣେ ଫେମସ୍ ଚେସ୍ ଖେଳାଳି, ପ୍ଲେସ୍ ଚେସ୍, ଏଇଟା ସମସ୍ତେ ଜାଣିଥିବ। ଠିକ୍ ଅଛି, ଫୁଟବଲ ଜାଗାରେ ଚେସ୍ ଲଗେଇ ଦିଅ, କରେକ୍ଟ ହେଇଯିବ। Next 5, the Prime Minister of India lives in Mumbai. Prime Minister କେଉଁଠି ବାସ କରନ୍ତି? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କେଉଁଠି ରହନ୍ତି ନା ନ୍ୟୁ ଦିଲ୍ଲୀରେ ରହନ୍ତି ନା କି? ତ New Delhi, lives in New Delhi ହେବ, ମୁମ୍ବାଇ ଜାଗାରେ ନ୍ୟୁ ଦିଲ୍ଲୀ। ନେକ୍ସଟ ଭିଆଇଟା, water floats on oil. Water ଅଏଲ୍ରେ ଭାସେ, ସରି, water floats on oil କହିଛି, ୱାଟର ଅଏଲ୍ରେ ଭାସେ ବୋଲି କହିଛି। ମାନେ ତେଲରେ ପାଣି ଭାସେ କି? ନା, ଠିକ୍ ଓଲଟାଟା, oil floats on water ହେବ, ମାନେ ପାଣିରେ ତେଲ ଭାସେ। ଓକେ, ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ବିଟ୍ 7 କ'ଣ ଅଛି? A rose is a kind of fruit. Rose ମାନେ ଗୋଟେ, ରୋଜ୍ଟା ଗୋଟେ ଫ୍ରୁଟ୍ କି? ନା, ରୋଜ୍ ଗୋଟେ ଫ୍ଲାୱାର ନା କି? ଗୋଟେ ଫୁଲ ସେଇଟା। ଠିକ୍ ଅଛି, ଗୋଲାପ ଗୋଟେ କ'ଣ? ଫୁଲ। ତେଣୁ ଫ୍ଲାୱାର ହେବ, ଫ୍ରୁଟ୍ ଜାଗାରେ ଫ୍ଲାୱାର ହେବ। ନେକ୍ସଟ ପଏଣ୍ଟ ଆସିବା, Sachin Tendulkar plays hockey. Sachin Tendulkar hockey ଖେଳୁଥିଲେ କି? ଏଇଟା ଦୁନିଆର ସମସ୍ତେ ଜାଣିଛନ୍ତି, ସଚିନ ତେନ୍ଦୁଲକର କ'ଣ ଜଣେ କ୍ରିକେଟର, ଫେମସ୍ କ୍ରିକେଟର। ତେଣୁ କ୍ରିକେଟ ହେବ, ହକି ଜାଗାରେ କ୍ରିକେଟ ପକେଇ ଦିଅ, ହେଇଯିବ। Vande Mataram is our national anthem. Vande Mataram ଆମର ନ୍ୟାସନାଲ୍ ଆନ୍ଥମ୍ କି? ନା ନା ନା, ଜନଗଣ ମନ ଅଧିନାୟକ ହେଉଛି ଆମର ନ୍ୟାସନାଲ୍ ଆନ୍ଥମ୍। ଠିକ୍ ଅଛି, ତେଣୁ ଏଇଟା ହେବ correct. New York is the capital of USA. ୟୁଏସ୍ଏର capital New York କି? ନା, ୱାସିଂଟନ ଡିସି ହେଉଛି ୟୁଏସ୍ଏର କ୍ୟାପିଟାଲ। ତ Washington DC is the capital of USA. ଇଏ ହେଉଛି କରେକ୍ଟ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ ଆମେ ଆକ୍ଟିଭିଟିକି ଯିବା, ଆକ୍ଟିଭିଟି ନମ୍ବର 4। ଆକ୍ଟିଭିଟି ନମ୍ବର 4ରେ କହୁଛି, work in pairs, match the following sentence 1 to 6 with the uses of the present simple and present progressive. ସେ କହୁଛି ଏଠି କିଛି ସେଣ୍ଟେନ୍ସ ତୁମକୁ ଦିଆହେଇଛି, ତଳେ ତୁମକୁ କ'ଣ ଦିଆହେଇଛି ନା କିଛି ୟୁଜ୍ ଦିଆହେଇଛି, ମାନେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭର କିଛି ୟୁଜେସ୍ ଦିଆହେଇଛି। ତାକୁ ସେଇ ସେଣ୍ଟେନ୍ସ ଗୁଡ଼ିକ ସହିତ କେଉଁଟା ମ୍ୟାଚ୍ କରିବ, ସେଇଟାକୁ ତୁମେ ମ୍ୟାଚ୍ କରାଅ ବୋଲି କହିଛି। ତାହେଲେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି ପିଲାଏ? I live in Sambalpur. ମୁଁ ସମ୍ବଲପୁରରେ ରହୁଛି। ତାହେଲେ ଦେଖ, ଏଠି କ'ଣ ଅଛି? I live in Sambalpur. ଏଇଟା ଆମେ ଜାଣିଲେ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ତ ତାର ୟୁଜ୍ କ'ଣ ଆମେ ଏଠି ଦେଖିବା। କ'ଣ ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ ନା permanent state or permanent fact ନା ହାବିଚୁଆଲ୍ ଆକ୍ସନ୍, କେଉଁଟା ହେବ? ନିଶ୍ଚିତ ଭାବେ ଅପସନ୍ ବିଟା ହେବ ଯେ permanent state or permanent fact। ମାନେ ସେ ପରମାନେଣ୍ଟ ଷ୍ଟେଟ୍ ମାନେ ପରମାନେଣ୍ଟଲି ସେ ରହୁଛି କେଉଁଠି? ସମ୍ବଲପୁରରେ। ଠିକ୍ ଅଛି, ତ ପରମାନେଣ୍ଟ ଷ୍ଟେଟ୍ ହେବ ଏଇଟା। ନେକ୍ସଟ 2 number, she is staying with her aunt at the moment. ସେ ଏବେ କ'ଣ ଅଛି ନା ତା ଆଣ୍ଟିଙ୍କ ସହିତ ସିଏ ରହୁଛି। ତାହେଲେ ଏଇଟା କ'ଣ ହେବ କହିଲ? She is staying with her aunt at the moment ବୋଲି କହିଛି। ତାହେଲେ ସେ ଆଣ୍ଟିଙ୍କ ସହିତ ଏବେ ରହୁଛି। ତାହେଲେ ଏଇଟା କ'ଣ ହେବ କହିଲ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ, ଯେହେତୁ ଟେମ୍ପୋରାରୀ ଆକ୍ସନ୍ ନା କି? ଏବେ ରହୁଛି, ସେ ଆଗରୁ ରହୁନଥିଲା, ଏବେ ରହୁଛି, ଆଗକୁ ଆଉ କେତେ ଦିନ ଗଲେ ସେ ରହିବନି। ତ ଇଏ ଗୋଟେ ଟେମ୍ପୋରାରୀ ଆକ୍ସନ୍, କିଛି ସମୟ ପାଇଁ ଯେଉଁ ଘଟଣା ଘଟେ ଆମେ ତାକୁ ଟେମ୍ପୋରାରୀ ଆକ୍ସନ୍ କହିବା। ତେଣୁ ଏଫ୍ ସହିତ ମ୍ୟାଚ୍ ହେବ। ନେକ୍ସଟ ପଏଣ୍ଟ ଆସିଲା, Toffees are very sweet. ଏଇଟା କ'ଣ ହେବ କହିଲ? ଏଇଟା ଜେନେରାଲ ଫ୍ୟାକ୍ଟ ହେବ, ନଚେତ ଆମର ସାଇଣ୍ଟିଫିକ୍ ଟ୍ରୁଥ୍ ହେବ ନାଇଁ କି? ଟଫି ଗୁଡ଼ାକ, ଟଫି ମାନେ ଚକୋଲେଟ୍ ଗୁଡ଼ାକ ସବୁବେଳେ କ'ଣ ସୁଇଟ୍, ମିଠା ଲାଗେ। ତେଣୁ ଇଏ ହେବ କ'ଣ? ଅପସନ୍ ଇ ହେବ କରେକ୍ଟ ଆନ୍ସର୍। ଦେଖ, ତୁମର ଅପସନ୍ ଇରେ କ'ଣ ଅଛି? ସମଥିଙ୍ଗ, ସରି, ଏଇଟା କେଉଁଟା ହେବ? Toffees are very sweet, option A ହେବ, କାହିଁକିନା ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ ହେବ ଏଇଟା କରେକ୍ଟ। ବୁଝିପାରିଲ? ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। His English is getting better all the time. ତାର ଇଂଲିଶଟା ଭଲ ହେଉଛି, ବେଳକୁ ବେଳ ଭଲ ହେଇ ଯାଉଛି। ତାହେଲେ ଏଇଟା କ'ଣ? ଏଇଟା ଗୋଟେ କ'ଣ something happening over a period of time ହେବ। କାହିଁକି ନା ବହୁତ ଦିନରୁ ଏଇଟା ଭଲ ହେଇଯାଉଛି ନା ସାଙ୍ଗେ ସାଙ୍ଗେ ଭଲ ହେଇଗଲା? ନା, ଏଇଟା ବହୁତ ଦିନରୁ ସେ କ'ଣ ଆସ୍ତେ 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 ସେ ଭଲ ହେଇଯାଉଛି ଇଂଲିଶରେ। ତେଣୁ ଏଇଟା ହେବ ଅପସନ୍ ଇ ହେବ, something happening over a period of time, ମାନେ କିଛି ସମୟ ଧରିକି ସେଇଟା ଚାଲି ଆସୁଛି। ନେକ୍ସଟ 5 number, I usually go to school on foot. ଏଇଟା ହ୍ୟାବିଚୁଆଲ୍ ଆକ୍ସନ୍ ହେଇଯିବ। କାହିଁକି ନା ସବୁବେଳେ ସେ ଯାଉଛି, ଚାଲି ଚାଲି ଯାଉଛି। ତେଣୁ ଇଏ ହେଲା ହ୍ୟାବିଚୁଆଲ୍ ଆକ୍ସନ୍, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା ନମ୍ବର 6, look, two swans are carrying a tortoise. ଏଇଟା କ'ଣ ହେବ କହିଲ? ଦୁଇଟା, ଏଇଟା କ'ଣ କହୁଛି? Two swans are carrying a tortoise. Tortoise କହିଲେ କ'ଣ ନା ଗୋଟେ ଆମର କ'ଣ କହୁଛନ୍ତି ତାକୁ, ଟର୍ଟାଇଜ୍କୁ, ଠେକୁଆ ସହିତ ଗୋଟେ ଗପଟେ ଥିଲା ନା, ମୋର ଠିକ୍ରେ ମନେ ପଡ଼ୁନି। କଇଁଚ, ଓକେ, ମନେ ପଡ଼ିଲା, କଇଁଚ। ଟର୍ଟାଇଜ୍ ହେଉଛି କଇଁଚ। ତାହେଲେ କଇଁଚକୁ ଗୋଟେ ନେଇକି ଯାଉଛନ୍ତି କ'ଣ? ଟୁ ସ୍ୱାନ୍ସ। ସ୍ୱାନ୍ସ କହିଲେ କ'ଣ? ବଗ କହିପାର ତମେ, ହଂସ। ଠିକ୍ ଅଛି, ହଂସ। ଓକେ, ତାହେଲେ ଏଇଟା ହେବ option D, something happening now, ଯେଉଁଟା ଏବେ ଏବେ ଘଟୁଛି। ଠିକ୍ ଅଛି। ତାହେଲେ ଏବେ ଏବେ ସେମାନେ ନେଉଛନ୍ତି, ଦୁଇଟା ହଂସ କ'ଣ କରୁଛନ୍ତି ନା ଗୋଟେ କଇଁଚକୁ ଏବେ ନେଉଛନ୍ତି। ତାହେଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ ଯିବା ଆମେ ଆକ୍ଟିଭିଟି ନମ୍ବର 5, ଯେଉଁଟାକି ଆମର ଦରକାରରେ ଆସିବନି, ତ ଆମେ କରିବାନି। ଆକ୍ଟିଭିଟି ନମ୍ବର 6 ଦେଖ। Use either the present simple or the present progressive to complete the dialogue. କିଛି ଡାୟଲଗ୍ ଦିଆହେଇଛି, ସେଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିକି ତାକୁ କମ୍ପ୍ଲିଟ୍ କରିବା। ତ ଦେଲା ଦେଖ, ସୀମା କହୁଛି କ'ଣ ନା, "Hello Lopa, what you or do" ଦେଇଛି these place. ଠିକ୍ ଅଛି, these days ମାନେ ଏଇଟାକୁ ଆମେ ଚେଞ୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ, ଯେଉଁ ବ୍ରାକେଟ୍ ଭିତରେ ଅଛି ତାକୁ ଆମେ ଚେଞ୍ଜ କରିବା। ତ ଏଠି ଲୋପା କ'ଣ କରୁଛି? ଲୋପା ପଚାରୁଛି, ଲୋପା, ସରି, ସୀମା ଲୋପାକୁ ପଚାରୁଛି, "Hello Lopa, what are you doing these days?" ଏ ଯେଉଁ ଏଇଟା ଡୁଇଂ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏଇଠି ହେଇଯିବ। ଠିକ୍ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ ଥିଲା ନା ସବଜେକ୍ଟ ପ୍ଲସ୍ କ'ଣ ହେବ ନା is, M କିମ୍ବା ଆର୍ ଲାଗିବ, ପ୍ଲସ୍ ଭର୍ବ ING ଲାଗିବ ନା କି? ଏଭଳିଆ ଷ୍ଟ୍ରକ୍ଚର ଥିଲା। ତ ଆମେ ଏଇ ଯେଉଁ you ଡୁଟାକୁ ଏଇଟାକୁ କେମିତି କରିବା? "What are you doing these days?" Question mark ହେବ ନା କି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିପାରିଲ ତ? ନେକ୍ସଟ ପଏଣ୍ଟ କହୁଛି, ଲୋପା କହୁଛି, "Nothing much. I learn how to dance in dancing school." ଏ ଯେଉଁ ଲର୍ନଟା, ଏଇଟା ଚେଞ୍ଜ ହେବ ନା କି? ଏଇଟା କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଯିବ। I am learning, ମୁଁ ଶିଖୁଛି। ଠିକ୍ ଅଛି। ମୁଁ ଶିଖୁଛି ଯେ କେମିତି ଡ୍ୟାନ୍ସ କରାଯାଏ। How to dance in a dancing school. Dancing ସ୍କୁଲରେ କେମିତି ଡ୍ୟାନ୍ସ ହୁଏ, ମୁଁ ସେଇଟା ଶିଖୁଛି ବୋଲି କହୁଛି। କିଏ ନା ଲୋପା କହୁଛି ଆନ୍ସରରେ। ନେକ୍ସଟ ଦେଖ, ସୀମା କ'ଣ ପଚାରୁଛି? "Me, I work at a training school." ଦେଖ, ସୀମା କ'ଣ କରୁଛି ନା I work, ୱାର୍କଟା ଚେଞ୍ଜ ହେବ, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। କ'ଣ? I am working ହେବ। ଠିକ୍ ଅଛି। ମୁଁ କାମ କରୁଛି ଏଟ୍ ଏ ଟ୍ରେନିଂ ସ୍କୁଲ। ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି। ଲୋପା, ଇଏ କିଏ କହୁଛି? ସୀମା କହୁଛି। ଦ ସ୍କୁଲ ଅଫର୍ସ, ଏଠି ଅଫର୍ ଥିଲା, ଅଫର୍ସ ହେଇଗଲା। ଦେଖ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେଲା ନା କି? The school offers lesson on cooking. School କ'ଣ ଦେଉଛି ନା ଲେସନ୍, ପାଠ ପଢ଼ଉଛି। କାହା ପାଇଁ ନା କୁକିଂ ପାଇଁ। ଠିକ୍ ଅଛି। ରୋଷେଇ ପାଇଁ ପାଠ ପଢ଼ଉଛି, ଅଫର୍ସ ହେଇଯିବ। ନେକ୍ସଟ ଦେଖ, ଲୋପା କ'ଣ କହିବ ନା, "You like the job?" ତ ଏଇଠି you like ଅଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ହେବ। କ'ଣ ହେବ ନା do you like, ତୁମେ ପସନ୍ଦ କରୁଛ କି ଏଇ ଜବ୍କୁ? ଠିକ୍ ଅଛି। ଏଠି ସେ କ୍ୱେଶ୍ଚିନ୍ କରୁଛି ଯେ ତୁମେ ପସନ୍ଦ କର କି ଏଇ ଜବ୍କୁ, do you like? Okay, next point ଯିବା। ସୀମା କ'ଣ କହୁଛି ନା, "Yes, of course, I prefer" ଦେଇଛି। ତ ଏଠି କ'ଣ ହେବ କହିଲ? ଏଠି ପ୍ରେଜେଣ୍ଟ ସିମ୍ପଲ୍ ହେବ। ପ୍ରେଜେଣ୍ଟ ସିମ୍ପଲ୍ ମାନେ I ପାଖରେ ଏସ୍ କିମ୍ବା ES use ହେବନି। ତେଣୁ ଏଇଟା I ପ୍ରିଫରଟା ପ୍ରିଫର ହିଁ ରହିବ। ତ "I prefer this job because I also learn" ଦେଇଛି। ତ ଏଇଠି present progressive, I am also learning ମାନେ ମୁଁ ଶିଖୁଛି। Yes, of course, I prefer, ମୁଁ ଏଇ ଜବ୍କୁ ପ୍ରିଫର କରୁଛି। କ'ଣ ପାଇଁ ନା ମୁଁ ହେଲେ ଶିଖୁଛି। I am also learning a lot of how to cook while working here. ମୁଁ ଏଠି କାମ କରିବା ସହିତ ଶିଖୁଛି ଯେ କେମିତି ରୋଷେଇ ହୁଏ। ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଲା, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଲା। ଷ୍ଟ୍ରକ୍ଚରକୁ ତୁମମାନଙ୍କୁ ଯେଉଁ ମୁଁ ପଢ଼େଇଥିଲି ସେତେବେଳେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ କହିଥିଲି, ମନେ ରଖ, ଇଜିଲି ତୁମେ କରିଦେଇପାରିବ। ଠିକ୍ ଅଛି। ଓଡ଼ିଆରେ ବୁଝିବାକୁ ଟ୍ରାଏ କର, ତାପରେ ଇଂଲିଶରେ ଲେଖିଦେବ। ଲୋପା କ'ଣ କହୁଛି? What they teach now? ଦେଖ, ଏଇଟା ଦେ ଟିଚ୍ ଦେଇଛି। ଏଠି କୋଶ୍ଚିନ୍ଟା ସେ ପଚାରୁଛି ଯେ କ'ଣ କ'ଣ ସେମାନେ ଏବେ ପଢ଼ଉଛନ୍ତି। ପଢ଼ଉଛନ୍ତି କହିଲେ କ'ଣ ହେବ ନା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କି ଚାଲିଯିବ। ପ୍ରୋଗ୍ରେସିଭ୍ ଗଲେ କ'ଣ ହେବ? What are they, ଆର୍ ଲାଗିବ, is, M, ଆର୍ ଲାଗିବ। ତାପରେ ଦେ ଟିଚିଂ, ଟିଚ୍ ହେଉଛି ଭର୍ବ, ଭର୍ବରେ ING ଲାଗିବ। Teaching now, what are they teaching now? ସେମାନେ ଏବେ କ'ଣ ପଢ଼ଉଛନ୍ତି? ବୁଝା ପଡ଼ିଲା? ନେକ୍ସଟ ଦେଖ, ସୀମା କ'ଣ କହୁଛି? ରାଇଟ୍ now ଦେ ଗିଭ୍ ଦେଇଛି। ଠିକ୍ ଅଛି। ତ ଏଠି କ'ଣ ହେବ? ରାଇଟ୍ now, ଏବେ ସେମାନେ କ'ଣ ପଢ଼ଉଛନ୍ତି ବୋଲି ସେ ଉତ୍ତର ଦେବ। Are giving lessons on Chinese food. You know, Chinese dishes taste so good. ଠିକ୍ ଅଛି। ଏଠି ପ୍ରେଜେଣ୍ଟ ସିମ୍ପଲ୍, ତୁମେ ଜାଣିଛ ଯେ ଚାଇନିଜ୍ ଡିସ୍ ଗୁଡ଼ା ଟେଷ୍ଟ ହେଉଛି ନା କି? ଏଇଟା ଗୋଟେ ଜେନେରାଲ ଫ୍ୟାକ୍ଟ। ଠିକ୍ ଅଛି, ଯେ ଚାଇନିଜ୍ ଡିସ୍ ଗୁଡ଼ାକ ଟେଷ୍ଟ ଲାଗେ। ତେଣୁ ଏଇଟା କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ୍ରେ ହେଇଗଲା ଟେଷ୍ଟ। ବୁଝା ପଡ଼ିଲା? ଇଏ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଇଏ ହେଲା ପ୍ରେଜେଣ୍ଟ ସିମ୍ପଲ୍। ନେକ୍ସଟ ଲୋପା କହୁଛି, "Can I join the classes someday?" ମୁଁ କେଉଁଦିନ କ୍ଲାସେସ୍ ଗୁଡ଼ିକୁ ଜଏନ୍ କରିପାରିବି କି? ସୀମା କହୁଛି, ସିଓର, ହଁ। ଦେ ୱାଣ୍ଟ କହିଛି, ଏଠି କ'ଣ ହେବ? ୱାଣ୍ଟ ହିଁ ରହିଯିବ। They want more and more students to join their school. ସେମାନେ ଚାହୁଁଛନ୍ତି ଅଧିକରୁ ଅଧିକ ଷ୍ଟୁଡେଣ୍ଟସ୍ ତାଙ୍କର ସ୍କୁଲରେ ଜଏନ୍ ହୁଅନ୍ତୁ। ଠିକ୍ ଅଛି। ତ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଗଲା। You are welcome, ତୁମେ welcome. ତ ୱାଣ୍ଟଟା ଏଠି ୱାଣ୍ଟ ହିଁ ରହିଯିବ। ବୁଝା ପଡ଼ୁଛି? କେବଳ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ୟୁଜ୍ ହେଇଛି। ତୁମେ ଖାଲି ଜାଣିବା ଦରକାର ଯେ ଏକ୍ଜାକ୍ଟଲି କେଉଁଠି କେଉଁଟାର ୟୁଜ୍ ହେଇଛି। ଠିକ୍ ଅଛି।
ସୋ ପିଲା, ଏଇଠି ସରିଛି ଆମର ଆକ୍ଟିଭିଟିସ୍ ଗୁଡ଼ାକ। ଯେଉଁଟା ବି ପ୍ରେଜେଣ୍ଟ ଟାଇମ୍ ପାଇଁ ଯେତିକି ଆକ୍ଟିଭିଟିସ୍ ଥିଲା, ଆମେ ତାକୁ ଡିସ୍କସନ୍ କଲେ। ତ ମୁଁ ଭାବୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ପସନ୍ଦ ଯଦି ଆସିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ।